ସିସିଟିଭି ସସ୍ପେନ୍ସ। 60 ଘଣ୍ଟା ପରେ ବି ରହସ୍ୟ ଘେରରେ ଅଞ୍ଜଳି ସିଂଙ୍କ ମୃତ୍ୟୁ। ଜିରୋ ନାଇଟ୍ରେ ହିଟ୍ ଆଣ୍ଡ ରନ୍ ମିଷ୍ଟ୍ରି। ସାଙ୍ଗ କହିବ ଆଖି ଦେଖା ସତ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବ୍ରେନ୍ ହାମରେଜରୁ ଅଞ୍ଜଳିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ। ମୁଣ୍ଡ ଓ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ମୃତ୍ୟୁ ପୂର୍ବରୁ ଅଞ୍ଜଳିଙ୍କୁ ଦୁଷ୍କର୍ମ କରାଯାଇ ନଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଆଜାଦ ମେଡିକାଲ କଲେଜରେ ଡାକ୍ତରୀ ଟିମ୍ ଉପସ୍ଥିତିରେ ସରିଛି ପୋଷ୍ଟମର୍ଟମ। ଅଞ୍ଜଳିଙ୍କ ମାଙ୍କ ସହ କଥା ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଅନୁକମ୍ପାମୂଳକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ।
उस पोस्टमार्टम एग्जामिनेशन की प्रोविजनल रिपोर्ट हमें मिली है। प्रोविजनल रिपोर्ट के आधार पर जो डेथ है वो एंटी मॉर्टम इंजरीज की वजह से हुई है, जिसमें शॉक एंड हेमरेज उसका मेन कारण है। और जो ये डेथ है जो ड्रैगिंग है बॉडी की उसकी वजह से हुई है। इसके अलावा पोस्टमार्टम एग्जामिनेशन में जो बॉडी का एग्जामिनेशन होता है उसके आधार पर कोई ऐसी इंजरी नहीं है जो ये सजेस्ट करती हो कि कोई सेक्सुअल असॉल्ट हुआ है।
ପ୍ରତ୍ୟକ୍ଷ ସାକ୍ଷୀଠାରୁ ସତ ଉଗାରିବ ପୋଲିସ। ନୂଆବର୍ଷରେ ହରରକୁ ନେଇ ପୋଲିସ ହାତରେ ଲାଗିଛି 5 ସିସିଟିଭି ଫୁଟେଜ। ଅଘଟଣ ଦିନ ରାତିରେ ସ୍କୁଟିରେ ଏକା ନଥିଲେ ଅଞ୍ଜଳି। ହୋଟେଲ ବାହାରେ ବାନ୍ଧବୀ ନିଧି ଓ ଅଞ୍ଜଳିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଦୁହେଁ ଏକାଠି ଗୋଟିଏ ସ୍କୁଟିରେ ବାହାରିଥିଲେ। ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ନିଧି। କାରରେ ଗୋଡ଼ ଲାଖି ରହିଯିବାରୁ 12 କିଲୋମିଟର ଘୋଷାଡ଼ି ହୋଇଯାଇଥିଲେ ଅଞ୍ଜଳି। କେଉଁ ପରିସ୍ଥିତିରେ ସାଙ୍ଗକୁ ଛାଡ଼ି ଚାଲିଗଲେ ନିଧି? ଜିରୋ ନାଇଟ୍ରେ ଅଘଟଣର ପ୍ରକୃତ ସତ କ'ଣ? ଆଜି ନିଧିଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି ତଦନ୍ତକାରୀ ଟିମ୍। ତେବେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଅଞ୍ଜଳିଙ୍କ ପରିବାର ଲୋକେ।
बट उनकी चार्जशीट में ये नोट है कि 13 किलोमीटर जो है वो गाड़ी घूमी है और ड्रैगिंग के कारण जो है ये डेथ हुई है और ये एक प्रॉपर मर्डर है, एक प्लान मर्डर है, क्योंकि 2 बजे पहले अक्यूज कहते हैं कि वो वहां पर मुरथल से अपना न्यू ईयर बना के आ रहे थे और सडनली वो लोग 2 बजे वहां पर खड़े हुए हैं, अपनी लाइट को डिम कर रहे हैं, कुछ कर रहे हैं, तो ये प्रॉपर एक प्लान्ड मर्डर है। आप सबसे ये आग्रह करूंगा कि हमारी जो बहन है, जो दिल्ली की बहन है, जो आज पूरे भारत की बहन बन गई है 140 करोड़ लोगों की, उसको इंसाफ दिया जाए। इन पांचों अक्यूज को जो है फांसी की सजा सुनाई जाए।
ପୋଷ୍ଟମର୍ଟମ ପରେ ଅଞ୍ଜଳିଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ପରିବାର ପକ୍ଷରୁ ଅନ୍ତିମ ସଂସ୍କାର କରାଯାଇଛି। ସେପଟେ ଅଭିଯୁକ୍ତଙ୍କ ମଧ୍ୟରେ ବିଜେପି ନେତା ଥିବାରୁ ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଅଘଟଣ ଘଟିଥିବା ରାତିରେ ସେହି ରୁଟ୍ରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବାକୁ ଆପ୍ ଦାବି କରିଛି। Bureau report, Nandighosh TV.